କବିସୂର୍ଯ୍ୟନଗର ସହରରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ସହ ବୁଲିଲେ ବିଧାୟିକା। ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ଗୁଆ ଚାଉଳ ସଂଗ୍ରହ କରିବା ସହ ସାହି ସାହି ପରିକ୍ରମା କରୁଥିବା ରଥ ସହ ଆଜି ବିଧାୟିକା ଲତିକା ପ୍ରଧାନ ବୁଲୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜଗନ୍ନାଥ ମନ୍ଦିର ପରିସରରୁ ଶୁଭାରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ସାହିରେ ଶହ ଶହ ଭକ୍ତଙ୍କ ଗହଣରେ ରଥକୁ ସହର ପରିକ୍ରମା କରାଯାଇଥିଲା। ରଥ ପରିକ୍ରମା ସମୟରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ସମେତ ସମସ୍ତ କାଉନସିଲର, ବିଜେଡି କର୍ମକର୍ତ୍ତା, ନଗର ବିଜେଡି ସଭାପତିଙ୍କ ସମେତ ବହୁ ବ୍ୟକ୍ତି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଆଠଗଡ଼ ପାଟଣାରେ ମଧ୍ୟ ଜଗନ୍ନାଥ ସଂସ୍କୃତି ଓ ଭକ୍ତିମୟ ପରିବେଶ ଭିତରେ କବିସୂର୍ଯ୍ୟନଗର ବିଧାୟିକା ରଥ ସହ ପରିକ୍ରମା କରି ଗୁଆ ଚାଉଳ ସଂଗ୍ରହ କରିବା ଲୋକଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। ଆଠଗଡ଼ ପାଟଣାରେ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଗ୍ରାମବାସୀ ରଥ ସହ ବୁଲୁଥିବା ଦେଖିବାକୁ ମିଳିଛି। Bureau report, viral news.